ଘରେ ନୁହେଁ ବରଂ ନନ୍ଦନକାନନରେ ରହିବ କଟକର ବହୁଚର୍ଚ୍ଚିତ ଶୁଆ କୋକୋ। କୋକୋକୁ ନେବା ପାଇଁ ମାଲିକାଣୀ ଘରେ ପହଞ୍ଚିଲା ବନ ବିଭାଗ। ଏହା ଦେଖି ଦୁଃଖ କରିବା ସହ ଭୋ ଭୋ ହୋଇ କାନ୍ଦି ପକାଇଥିଲେ କୋକୋର ମାଲିକାଣୀ ସସ୍ମିତା ବେହେରା। କୋକୋକୁ ନ ଛାଡ଼ିବାକୁ ଜିଦ୍ରେ ଅଡ଼ି ବସିଥିଲେ। ହେଲେ ନିୟମ ଅନୁଯାୟୀ କୌଣସି ଜଙ୍ଗଲୀ ପଶୁ ପକ୍ଷୀଙ୍କୁ ଘରେ ରଖିବା ବେଆଇନ। ତେଣୁ ବନ ବିଭାଗ ଏହା ଜାଣିବା ପରେ ସସ୍ମିତାଙ୍କ ଘରେ ପହଞ୍ଚି କୋକୋକୁ ନେଇ ଆସିଛି। ପାଳିଥିବା ମହିଳାଙ୍କ ତୁଳସୀପୁର ଘରୁ ନେଇଗଲା ଟିମ୍। ତେବେ ଗତ 5 ତାରିଖରେ କଟକ ତୁଳସୀପୁର ମଧୁସୂଦନ ନଗର ବାସିନ୍ଦା ସୁସ୍ମିତା ବେହେରାଙ୍କ ଅତି ପ୍ରିୟ ଶୁଆ କୋକୋ କେଉଁଆଡ଼େ ଘରୁ ଉଡ଼ି ପଳାଇଥିଲା। ଆଉ କୋକୋକୁ ପାଇବା ପାଇଁ ମାଲିକାଣୀ ଲିଫଲେଟ୍ ମାଧ୍ୟମରେ ବିଜ୍ଞାପନ ଦେଇଥିଲେ। ଶୁଆକୁ ପାଇବା ପାଇଁ 5000 ଟଙ୍କା ମଧ୍ୟ ପୁରସ୍କାର ଘୋଷଣା କଲେ। ଶେଷରେ ଭୁବନେଶ୍ୱର କେଶୁରା ଗ୍ରାମରୁ ଜଣେ ବ୍ୟକ୍ତି କୋକୋକୁ ପାଇ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ କୋକୋକୁ ପାଇଥିଲେ ମାଲିକାଣୀ। କିନ୍ତୁ ଆଜି କୋକୋକୁ ନେବା ପାଇଁ ଘରେ ପହଞ୍ଚି ଯାଇଥିଲା ବନ ବିଭାଗ। ଦେଶୀ ପକ୍ଷୀ ରଖିବା ଏବଂ ଏହାକୁ ବିକ୍ରି କରିବା ଅଭିଯୋଗରେ କୋକୋକୁ ନେବା ପାଇଁ ଜିଦ୍ରେ ଅଡ଼ି ବସିଥିଲେ ବନ ବିଭାଗ। ହେଲେ ତୁଳସୀପୁର ସ୍ଥିତ ମଧୁସୂଦନ ନଗର ନିବାସୀ ପ୍ରଫେସର ସସ୍ମିତା ବେହେରା ଏହାକୁ ଛୋଟବେଳୁ ଉଦ୍ଧାର କରି ନିଜ ଘର ସନ୍ତାନ ଭଳି ରଖିଥିଲେ। ଘରର ସଦସ୍ୟ ପରି ତାକୁ ସ୍ନେହ ଏବଂ ପ୍ରେମ କରୁଥିଲେ। ତେବେ କୋକୋକୁ ନ ଦେବା ଲାଗି ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲେ ସସ୍ମିତା ବେହେରା। ଆଉ ଏବେ ନନ୍ଦନକାନନରେ ରହିବ କୋକୋ।
ସେଥିପାଇଁ ବହୁତ ଖୁସି, ଖାଲି ଦୁଃଖ ହେଲା। ମୁଁ ମାନେ ଆସିଥିଲା, ଚାଲିଗଲା, ତ ସେଇଥିପାଇଁ ମୁଁ ସକ୍ରେ ପଳେଇଲି। ଆମେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟକୁ ଦେଇଦେବା କଥା, କାହିଁକି? କାରଣ ସେମାନେ ତାଙ୍କୁ ଜାଣିଛନ୍ତି, ସେ ବ୍ରିଡ୍ ତାଙ୍କ କେତେ, ଯେତିକି ମୋତେ ସେ ବୁଝେଇ ସାରିଲେଣି। ଆମେ ସେମାନଙ୍କୁ ଯାଇକି ଧର ଆମେ ପାଳିଛୁ, ବଞ୍ଚେଇଲୁ, ବହୁତ ଭଲ କଥା, କିନ୍ତୁ ତାଙ୍କୁ ଆମେ ତ ପଶୁପକ୍ଷୀ ଡକ୍ଟର ନୁହନ୍ତି ନା, ଆମକୁଠୁ ବେଶୀ ସେ ଜାଣିବେ।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର କୁଆଡ଼େ ପ୍ରୋଭିଜନ୍ ଅଛି ଯେ ନନ୍ଦନକାନନରେ ସେ ନିଜେ ଯେଉଁଟା କେପ୍ଟିଭ୍ ଯଦି ରଖିଥିଲେ, ରେସ୍କ୍ୟୁ କଲା ପରେ ସେ ତାକୁ ଯାଇକି ମଝିରେ ମଝିରେ ଦେଖିପାରିବ। ତାର ଫିଟନେସ୍ ସାର୍ଟିଫିକେଟ୍ ହେଲା ପରେ ଯଦି ବାହାରକୁ ଗୋଟେ ଯଦି ହେଇଥାନ୍ତା, ତାକୁ ନେଚରକୁ ବି ରିଲିଜ୍ କରାଯିବ।
ଯେଉଁଠି ଯେତେବେଳେ ବି ଦେଖାହେଇଛି, ଅଭିଯୋଗ ହେଇଛି, ଧରାହେଇଛି। ମୁଁ ନିଜେ ବି ଧରିଛି, ବହୁତ ଜାଗା ଧରାହେଇଛି। ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଅନେକ ଥର ପ୍ରକାଶ ହେଇଛି, ବହୁତ ଜାଗାରେ ଏମିତି ଶୁଆ, କଇଁଚ, ନେଉଳ ଏସବୁ ଧରା ହେଉଛି। ବହୁତ ଜାଗା ଧରା ହେଉନି ବୋଲି ନୁହେଁ। ଯେଉଁଠି ନଜରକୁ ଆସିଛି, ସାଙ୍ଗେ ସାଙ୍ଗେ।